ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୀ ଜଗନ୍ନାଥ କଥାମୃତ ପ୍ରେମୀ ସୁଧୀବୃନ୍ଦ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଏହି କଥାମୃତର 11ଟି ଭାଗ ଶୁଣି ସାରିଲେଣି। ଆଜି ଦ୍ୱାଦଶ ଭାଗ ଶୁଣିବା। ଏକ ଅଦ୍ଭୁତ କଥା ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ସଚିନ୍ତନ ଆରମ୍ଭ କରନ୍ତି, ସତ୍କର୍ମ ପାଇଁ ବିଚାର କରନ୍ତି, ସେତେବେଳେ କଣ ଘଟେ ନା ଦେବତାଙ୍କର କୃପା ଝରି ଆସେ। ଯେମିତି କାହିଁ ମଧ୍ୟପ୍ରଦେଶର ମାଳବ ରାଜ୍ୟ, ସେଠାର ରାଜା ଚିନ୍ତା କରୁଛନ୍ତି ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବି। ଏତିକି ଚିନ୍ତା କରୁ କରୁ ଆସି ପହଞ୍ଚିଗଲେ ବ୍ରହ୍ମର୍ଷି ନାରଦ। ବ୍ରହ୍ମର୍ଷି ନାରଦ କହୁଛନ୍ତି, ମୁଁ ଯାଉଥିଲି ବଦ୍ରିନାରାୟଣଙ୍କୁ ଦର୍ଶନ କରିବାକୁ, ଧ୍ୟାନରେ ଜାଣିଲି ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯୋଜନା କରୁଛନ୍ତି। ଏହି ସଚିନ୍ତନ ସତ୍କର୍ମ ଆପଣଙ୍କର ଆରମ୍ଭ ହୋଇଥିବାରୁ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଖାଲି ନାରଦ ମହର୍ଷି ଆସିନାହାନ୍ତି, ମଣିଷ ଜାତିକି ଏକ ସନ୍ଦେଶ ଦେଇଛନ୍ତି। ଯେଉଁ ମନୁଷ୍ୟ ଶାନ୍ତିରେ ଆଉ ଆନନ୍ଦରେ ବଞ୍ଚିବାକୁ ଚାହେଁ, ସେ ବିଷ୍ଣୁ ଭକ୍ତି କରିବା ଉଚିତ। ଆଉ ବିଷ୍ଣୁ ଭକ୍ତି କିଭଳି, ତାର ସ୍ୱରୂପ, ସେ କଥା କାଲି କହୁଥିଲେ ବ୍ରହ୍ମର୍ଷି ନାରଦ। ଭକ୍ତି ଚାରି ପ୍ରକାର, ତାମସିକୀ, ରାଜସୀ, ସାତ୍ୱିକୀ ଏବଂ ଆଉ ଏକ ପ୍ରକାରର ଭକ୍ତି ଅଛି, ନିର୍ଗୁଣା ଭକ୍ତି। ଏ ଯୋଉ ଚାରି ପ୍ରକାର ଭକ୍ତି ଯୋଉମାନେ କରନ୍ତି, ତାଙ୍କର ଫଳ ତାଙ୍କୁ କଣ ମିଳିବ, କାହିଁକି ସେମାନେ ଭକ୍ତି କରିବେ, ଏଭଳି ଏକ ପ୍ରଶ୍ନ ମଧ୍ୟ ଆସିପାରେ। କିନ୍ତୁ ଆଉ ବ୍ୟାସଦେବଙ୍କ ବଚନରେ ଆଉ ପ୍ରଶ୍ନ ନାହିଁ, ତାର ଉତ୍ତର ସିଧା ଦିଆଯାଉଛି। ଏସବୁ ଭକ୍ତିର ଫଳ କଣ? ସାତ୍ವಿକ ଭକ୍ତିରେ ବ୍ରହ୍ମଲୋକଟି ମିଳଇ ଜାଣ, ରାଜସୀ ଭକ୍ତିରେ ହୁଅଇ ଇନ୍ଦ୍ର ଲୋକ ଗମନ। ଯଦି କିଏ ସାତ୍ୱିକୀ ଭକ୍ତି କରେ ତାହେଲେ ତାକୁ ବ୍ରହ୍ମଲୋକ ମିଳେ, ଆଉ ରାଜସୀ ଭକ୍ତି କଲେ ଇନ୍ଦ୍ରଲୋକ ମିଳେ। ତାମସୀ ଭକ୍ତିରେ ହୁଅଇ ପିତୃ ଲୋକର ପ୍ରାପ୍ତି, ତାହା ପରେ ପୁଣି ଭୂଲୋକକୁ ଫେରି ଆସିଥାନ୍ତି। ଆଉ ଯଦି ତାମସୀ ଭକ୍ତି କାର ଥାଏ ତାହେଲେ ସେ କଣ ପାଏ? ସେ ପାଏ ପିତୃଲୋକ, ଆଉ ତାପରେ ପୁଣି ସେ ଭୂଲୋକକୁ ଫେରି ଆସିଥାନ୍ତି। ବିପରୀତ କଲେ ସାଧନ ହୁଏ ପରିବର୍ତ୍ତନ, ତାମସ ଭକ୍ତ ଯେ ରାଜସ ଭକ୍ତ ହୁଅଇ ଜାଣୁ। ଯଦି ତାମସ ଭକ୍ତ ତୃତୀୟ ଶ୍ରେଣୀର, ରାଜସ ଭକ୍ତ ଦ୍ୱିତୀୟ ଶ୍ରେଣୀର, ସାତ୍ವಿକ ଭକ୍ତ ପ୍ରଥମ ଶ୍ରେଣୀର, ଆଉ ନିର୍ଗୁଣା ଭକ୍ତି ସର୍ବୋତ୍ତମ ଶ୍ରେଣୀର, ତାହେଲେ ଏମାନେ କଣ ସଦାବେଳେ ସେଇଭଳି ରହିଥିବେ? ନା ନା, ଚାହିଁଲେ ମଧ୍ୟ ପରିବର୍ତ୍ତନ ଘଟିବ। କେମିତି ଘଟିବ ନା ବିପରୀତ କଲେ ସାଧନ ହୁଏ ପରିବର୍ତ୍ତନ, ତାମସ ଭକ୍ତ ଯେ ରାଜସ ଭକ୍ତ ହୁଅଇ ଜାଣ। ଯଦି ସାଧନା କରାଯାଏ ତାହେଲେ ତାମସ ଭକ୍ତ ରାଜସ ଭକ୍ତ ହେଇପାରିବ। ରାଜସରୁ ଯଦି ସାତ୍ವಿକ ହୁଏ ତହୁଁ ଅଦ୍ୱୈତ। ରାଜସ ଭକ୍ତରୁ ଜଣେ ସାତ୍ୱିକ ଭକ୍ତ ହେଇପାରେ ଏବଂ ସାତ୍ୱିକ ଭକ୍ତ ପରେ ଅଦ୍ୱୈତ ଭକ୍ତ ମଧ୍ୟ ହେଇପାରେ। ଅଦ୍ୱୈତରୁ ମୁକ୍ତି ମିଳଇ ଏହା ଶାସ୍ତ୍ର ସମ୍ମତ। ଯାହା ନିର୍ଗୁଣା ଭକ୍ତି ତାର ଅନ୍ୟ ନାମ ଅଦ୍ୱୈତ ଭକ୍ତି। ସେ ଅଦ୍ୱୈତ ଭକ୍ତି ହେଲେ କଣ ମିଳିବ ନା ମୁକ୍ତି ମିଳିଯିବ।
ଯେକୌଣସି ଏକ ଭକ୍ତିକୁ ଆଶା କରି ମାନବ କ୍ରମ ମୁକ୍ତି ପଥେ ଆଗକୁ ଯାଏ, ଏହା ସମ୍ଭବ। ଯେ କୌଣସି ଭକ୍ତିକୁ ଆଶ୍ରୟ କରି କ୍ରମ ମୁକ୍ତି ପଥରେ ମନୁଷ୍ୟ ଆଗକୁ ଆଗକୁ ଯିବ, ଏଇଟା ସମ୍ଭବ ଅଟେ। ବିଷ୍ଣୁ ଭକ୍ତିହୀନ ବ୍ୟକ୍ତିର ବେଦ ସ୍ମୃତ୍ୟାଦି କ୍ରିୟା, ତୀର୍ଥଯାତ୍ରା ପ୍ରାୟଶ୍ଚିତ୍ତାଦି କୃଚ୍ଛ୍ର ବ୍ରତ ତପସ୍ୟା, ସତ୍କୁଳ ଜନ୍ମାଦି ସମସ୍ତ ଲୋକ ଭୂଷଣ ମାତ୍ର, ଭକ୍ତି ବିନା ଅନ୍ୟ ସମସ୍ତ କ୍ରିୟା ଦିଅ ପବିତ୍ର। ଯଦି ଭକ୍ତି ନାହିଁ, ତାହେଲେ ସମସ୍ତ କ୍ରିୟା ଅପବିତ୍ର। ଏକମାତ୍ର ଭକ୍ତି ବଳରେ ମନୁଷ୍ୟ ଉପରକୁ ଉପରକୁ ଉଠିବ, ସୁଖ ଶାନ୍ତି ପାଇବ ଏବଂ ଶେଷକୁ ପରମାତ୍ମାଙ୍କୁ ମଧ୍ୟ ଦେଖିପାରିବ। ତେଣୁ ତା ପାଇଁ ଉକ୍ତି ଅଛି, ଭକ୍ତ୍ୟା ତୁଷ୍ୟତି କେବଳ ନିଜ ଗୁଣୈର୍ ଭକ୍ତି ପ୍ରିୟ କେଶବ। ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଇ କଥା ନାରଦ ମହର୍ଷି ପ୍ରକାଶ କରୁଛନ୍ତି। ଉପର୍ଯ୍ୟୁକ୍ତ ସର୍ବ ବିଷୟ ମାତ୍ର ଦୈହିକ କ୍ଲେଶ, ଅସତୀ ନାରୀର କେବଳ ବ୍ୟଭିଚାର ସଦୃଶ। ଯଦି ଭକ୍ତି ନାହିଁ, ତାହେଲେ ବ୍ରତ ତପସ୍ୟା କେବଳ ଦୈହିକ କ୍ଲେଶ, କେବଳ ଦେହକୁ କଷ୍ଟ ଦେବାଟି ସାର। ଜଣେ ଏକାଦଶୀ କରୁଥିବ, ନିର୍ଜଳ ଉପବାସ, ଭଗବାନ ଠାରେ ଭକ୍ତି ନାହିଁ, ତାହେଲେ କେବଳ ଦେହକୁ କ୍ଲେଶ ଦଉଛି ସିନା, କିନ୍ତୁ ସେଥିରେ ଆଉ କୌଣସି ଫଳ ମିଳିବ ନାହିଁ। କୁଳାଚାର ହୀନ ବ୍ୟକ୍ତି ବା ଯଦି ଦୃଢ ଭକତି, ଜିତେନ୍ଦ୍ରିୟ ହୋଇ କରଇ ପ୍ରଭୁ ଠାରେ ସମ୍ମତି। ଜଣେ କୁଳାଚାର ହୀନ ବ୍ୟକ୍ତି ମଧ୍ୟ ଯଦି ଦୃଢ ଭକ୍ତି କରେ, ଜିତେନ୍ଦ୍ରିୟ ହୁଏ, ଶ୍ରେଷ୍ଠ ଜନଗଣ ମଧ୍ୟରେ ହୁଏ ସେ ଗଣନୟନୀୟ। ଭକ୍ତିହୀନ ସତ୍କୁଳ ଜାତ ନୁହେଁ ପ୍ରଶଂସନୀୟ। ଶ୍ରେଷ୍ଠ ଜନଗଣ ମଧ୍ୟରେ ସେ ଗଣନୀୟ ହବ, କୁଳାଚାରହୀନ ବ୍ୟକ୍ତି ଯଦି ଭକ୍ତିମାନ ହୁଏ। ଅଷ୍ଟାଦଶ ବିଦ୍ୟା ପଣ୍ଡିତ ଧାର୍ମିକ ହୋଇଥାଉ, ଭକ୍ତି ଯଦି ନାହିଁ ମନରେ ମାନ୍ୟ ନୁହଁ ସେହୁ। ଅଷ୍ଟାଦଶ ବିଦ୍ୟାରେ ଜଣେ ପଣ୍ଡିତ ହେଇଥାଉ, ଯଦି ମନରେ ଭକ୍ତି ନାହିଁ, ତାହେଲେ ସେ କେବେ ହେଲେ ମାନ୍ୟ ହୋଇପାରିବ ନାହିଁ। ଅଳ୍ପ ଭାଗ୍ୟ ଠାରେ ଶ୍ରୀ ବିଷ୍ଣୁ ଭକ୍ତି ନୁହେଁ ଉଦୟ, ବିଷ୍ଣୁ ଭକ୍ତି ଜାତ ହୋଇଲେ ଜନ୍ମ ସାଫଲ୍ୟମୟ। ଯାହାର ଅଳ୍ପ ଭାଗ୍ୟ, ଅଳ୍ପ ପୁଣ୍ୟ, ତା ପାଖରେ କେବେ ବିଷ୍ଣୁ ଭକ୍ତି ଉଦୟ ହେଇପାରିବ ନାହିଁ। ଆଉ ଯାହାର ବିଷ୍ଣୁ ଭକ୍ତି ଉଦୟ ହେଇଗଲା, ତାର ଜନ୍ମ ସଫଳ ହେଇଗଲା। ଯେଉଁ ବିଦ୍ୟା ବଳେ ଶ୍ରୀ ଜଗନ୍ନାଥ ହୁଅନ୍ତି ଜଣା, କଥିତ ସେ ବିଦ୍ୟା ନାମରେ ତହିଁ ପ୍ରଭୁ କରୁଣା। ଯୋଉ ବିଦ୍ୟା ବଳରେ ଶ୍ରୀ ଜଗନ୍ନାଥ ଜଣା ହୁଅନ୍ତି, ତାହା କେବଳ ଏକମାତ୍ର ଭକ୍ତି। ଯେଉଁ କର୍ମେ ହୁଏ ଜଗଦୀଶଙ୍କ ଅଶେଷ ପ୍ରୀତି, ସେ କର୍ମ ଅଶୁଭ ନାଶଇ ଜାଣନ୍ତୁ ନରପତି। ମହର୍ଷି ନାରଦ ବୁଝେଇ ଚାଲିଛନ୍ତି, ହେ ନରପତି ଇନ୍ଦ୍ରଦ୍ୟୁମ୍ନ ମାଳବ ଅଧିପତି, ଆପଣ ଜାଣନ୍ତୁ ଯେ ଭକ୍ତି କଲେ ଅଶୁଭର ମଧ୍ୟ ବିନାଶ ହୁଏ। ଦୃଢବ୍ରତ ଯେଉଁ ମନୁଷ୍ୟ ସେ ଅଟେ ବିଷ୍ଣୁ ଭକ୍ତ, ତାର ପାଦଧୂଳି ସ୍ପର୍ଶରେ ପୂତ ହୁଏ ଜଗତ। ଯେଉଁ ମନୁଷ୍ୟ ଦୃଢ ବ୍ରତ ଆଉ ବିଷ୍ଣୁ ଭକ୍ତ, ତାର ପାଦ ଧୂଳି ଦ୍ଵାରା ଜଗତ ପବିତ୍ର ହୁଏ। ସୃଷ୍ଟି ସ୍ଥିତି ତଥା ବିନାଶ ସେ ଅଟଇ ସମର୍ଥ, ତା ନିକଟେ ଭୂସ୍ୱର୍ଗ ଆଧିପତ୍ୟ ତୁଚ୍ଛ ପଦାର୍ଥ। ସେ ବ୍ୟକ୍ତି ସୃଷ୍ଟି ସ୍ଥିତି ପ୍ରଳୟ କରିବାକୁ ସମର୍ଥ, ତା ନିକଟରେ ଭୂ ସ୍ୱର୍ଗ ଆଧିପତ୍ୟ ତୁଚ୍ଛ, ସେଗୁଡ଼ା କିଛି ଚାହେଁ ନା, କେବଳ ଚାହେଁ ଭକ୍ତି। ବିଷ୍ଣୁ ଭକ୍ତ ଏକ ହିଁ ତତ୍ତ୍ୱ ପାର୍ଥ, ବିଷ୍ଣୁ ଭକ୍ତ ଏକ ହିଁ ତତ୍ତ୍ୱ, ପାର୍ଥକ୍ୟ ନାହିଁ। ବିଷ୍ଣୁ ଭକ୍ତଙ୍କର ଲକ୍ଷଣ କହି ଦେବୀ ବୁଝାଇ। ବିଷ୍ଣୁ ଆଉ ବିଷ୍ଣୁ ଭକ୍ତ ଏ ଏକ। ବିଷ୍ଣୁ ଭକ୍ତଙ୍କୁ ବିଷ୍ଣୁଙ୍କ ଭଳି ମାନିବା ଉଚିତ। ବିଷ୍ଣୁ ଭକ୍ତ ଯିଏ ଆଉ ବିଷ୍ଣୁ ସିଏ, ଏ ଏକ ତତ୍ତ୍ୱ, ଏଥିରେ କିଛି ପାର୍ଥକ୍ୟ ନାହିଁ। ଆଉ ବିଷ୍ଣୁ ଭକ୍ତଙ୍କର ଲକ୍ଷଣ କଣ, କେମିତି ଜାଣିବା ଏଇ ବିଷ୍ଣୁ ଭକ୍ତ କି ନାହିଁ ନା, ସେ କଥା ମଧ୍ୟ ମୁଁ ବୁଝେଇ ଦଉଛି, ଶୁଣ। ବିଷ୍ଣୁ ଭକ୍ତ ଅଟେ ପ୍ରଶାନ୍ତ ଚିତ୍ତ, ଜିତେନ୍ଦ୍ରିୟ କାମ କ୍ରୋଧ ବର୍ଜିତ। ଯେ ବିଷ୍ଣୁ ଭକ୍ତ ସେ ସବୁବେଳେ ଶାନ୍ତ ଚିତ୍ତ। କାହିଁକି ସେ ଉଦ୍ବିଗ୍ନ ହବ? ସେ ଜାଣିଛି ଯେ ଏ ସଂସାରର କର୍ତ୍ତା ହଉଛନ୍ତି ଭଗବାନ। ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଲୋକ ଏ ସୃଷ୍ଟି କିଛି କରେ ନା। ଆଉ ଯଦି ଭଗବାନ ସବୁର କର୍ତ୍ତା, ତାଙ୍କ ଉପରେ ସେ ସବୁ ଦାୟିତ୍ୱ ଦେଇ ନିଶ୍ଚିନ୍ତରେ ଥାଏ, ପ୍ରଶାନ୍ତ ଚିତ୍ତ ଥାଏ। ବିଷ୍ଣୁ ଭକ୍ତ ଅଟେ ପ୍ରଶାନ୍ତ, ବିଷ୍ଣୁ ଭକ୍ତ ଅଟେ ପ୍ରଶାନ୍ତ ଚିତ୍ତ, ଜିତେନ୍ଦ୍ରିୟ କାମ କ୍ରୋଧ ବର୍ଜିତ। ସେ ଜିତେନ୍ଦ୍ରିୟ, କାମ କ୍ରୋଧ ବର୍ଜିତ। କାୟ ମନ ବାକ୍ୟେ କେବେ ଅନ୍ୟର ଅନିଷ୍ଟ ଚିନ୍ତାରେ ନୁହେଁ ତତ୍ପର। ଆଉ ବିଷ୍ଣୁ ଭକ୍ତ ଯିଏ, ସେ କାୟ ମନ ବାକ୍ୟରେ କେବେ ଅନ୍ୟର ଅନିଷ୍ଟ ଚିନ୍ତା କରେନି। ଦୟାର୍ଦ୍ର ଚିତ୍ତ ସେ ଅହିଂସା ବୃତ୍ତି, ଅନ୍ୟ ଗୁଣ ଦର୍ଶନେ ପକ୍ଷପାତି। ସେ ଦୟାର୍ଦ୍ର ଚିତ୍ତ ଆଉ ଅହିଂସା ବୃତ୍ତି, ହିଂସା କରେ ନା, ଆଉ ଅନ୍ୟର ଦୋଷ ନ ଦେଖି ଗୁଣ ଦେଖେ। ଦେଖି ପର ଗୁଣ କରେ ସମ୍ମାନ, ହୋଇଥାଏ ପକ୍ଷପାତିତା ଶୂନ୍ୟ। ସେ ପରର ଗୁଣ ଦେଖିକିରି ତାକୁ ସମ୍ମାନ କରେ ଆଉ ପକ୍ଷପାତିତା ଶୂନ୍ୟ, ତାର ପାତର ଅନ୍ତର ନୀତି ନଥାଏ। ହୋଇଥାଏ ସେ ସଦାଚାର ଯୁକ୍ତ, ଅନ୍ୟ ଉତ୍କର୍ଷରେ ହୁଅଇ ପ୍ରୀତ। ସେ ସଦାଚାର ଯୁକ୍ତ ହେଇଥାଏ ଆଉ ଅନ୍ୟର ଉତ୍କର୍ଷ ଦେଖିଲେ, ଉନ୍ନତି ଦେଖିଲେ ସେ ପ୍ରୀତ ହୁଏ, ଖୁସି ହୁଏ। ଅନ୍ୟ ଲୋକମାନେ ଅନ୍ୟର ଉନ୍ନତି ଦେଖିଲେ ଈର୍ଷା କରନ୍ତି, କିନ୍ତୁ ଯେ ବିଷ୍ଣୁ ଭକ୍ତ ସେ ଅନ୍ୟର ଉନ୍ନତି ଦେଖିଲେ ଖୁସି ହୁଏ, ଆନନ୍ଦିତ ହୁଏ। ବୈଷ୍ଣବ ଗଣ ମାତ୍ସର୍ଯ୍ୟ ଶୂନ୍ୟ, ସର୍ବଭୂତେ ବାସୁଦେବ ଦର୍ଶନ। ବୈଷ୍ଣବ ଗଣ ସେମାନେ ମାତ୍ସର୍ଯ୍ୟ ଶୂନ୍ୟ, ତାଙ୍କ ପାଖରେ ମତ୍ସରତା ଦୋଷ ନଥାଏ, କାହାକୁ ଈର୍ଷା ହିଂସା କରନ୍ତି ନାହିଁ। ଏବଂ ସର୍ବଭୂତେ ବାସୁଦେବ ଦର୍ଶନ, ସବୁ ପ୍ରାଣୀଙ୍କ ଠାରେ ସେମାନେ ଭଗବାନଙ୍କୁ ଦେଖନ୍ତି। ସବୁ ପ୍ରାଣୀଙ୍କୁ ଦେଖିଲେ ଏ ତ ଭଗବାନଙ୍କର ଏକ ରୂପ ବୋଲି ମନେ କରନ୍ତି। କରନ୍ତି ସେମାନେ ଦୀନ ଜନଙ୍କୁ, ନିରନ୍ତର ଦୟା କରନ୍ତି ତାକୁ। ସଦାବେଳେ ଅନ୍ୟ ପ୍ରାଣୀକି, ଦୀନ ଜନଙ୍କୁ ସେମାନେ ଦୟା କରନ୍ତି। ଆମର ଯେମିତି ସାଧାରଣ ଆମେ ଅନୁକୂଳରେ ବାହାରିଛୁ, ବିରାଡ଼ିଟା ଆଗରେ ପଳେଇଲା, ଆମେ ଭାବୁ ଆଜି ଅମଙ୍ଗଳ ହେଇଗଲା, ଆଉ ଆଜି ଆଉ କିଛି ସିଦ୍ଧି ହବ ନାହିଁ। ଏ ଭାବିବା ଭୁଲ। ବିରାଡ଼ିର ତା ଦେହରେ କଣ ଭଗବାନ ନାହାନ୍ତି? ତେଣୁ ଭଗବାନଙ୍କର ଏକ ରୂପ ଚାଲିଗଲା ବୋଲି ଭାବି ତାକୁ ମୁଣ୍ଡିଆ ମାରି ଆପଣ ଆଗକୁ ଚାଲନ୍ତୁ, ତାହେଲେ କାର୍ଯ୍ୟ ସିଦ୍ଧି ହବ। ବିରାଡ଼ି ଚାଲିଗଲା ବୋଲି ଆପଣଙ୍କର ଅସିଦ୍ଧି ହେଇଯିବ, ଆପଣଙ୍କର ଭାଗ୍ୟ ଖରାପ ପଡିଯିବ ବୋଲି ଭାବନ୍ତୁ ନାହିଁ। ତାକୁ ଯଦି ଭଗବାନଙ୍କର ରୂପ ବୋଲି ଭାବିବେ, ତାହେଲେ ଆପଣଙ୍କର ସଫଳତା ଥୁଆ। ନିରନ୍ତର ଦୟା କରନ୍ତି ତାଙ୍କୁ, ଉତ୍ତମ ଉତ୍ତମ ଉପଚାରରେ ଦେବ ପୂଜା କରୁଥାନ୍ତି ସତ୍ୱରେ। ଆଉ ବୈଷ୍ଣବ କଣ କରନ୍ତି? କଣ କରନ୍ତି ନା ଉତ୍ତମ ଉତ୍ତମ ଉପଚାରରେ ଦେବତାଙ୍କର ପୂଜା କରୁଥାନ୍ତି। ନିଜ ପୁତ୍ର ସମ ଦେବ ଗଣଙ୍କୁ ପାଳନ ପୋଷଣ କରନ୍ତି ତାଙ୍କୁ। ଲାଳନ ଓ ପାଳନ କରିବାକୁ ନିଜ ପୁଅ ଭଳି ଦେବତା ମାନଙ୍କୁ ଦେଖନ୍ତି। ଆମର ଜଣେ ଗୁରୁଜୀ ଅଛନ୍ତି, ସେ ରାତିରେ ଶୀତ ହେଲେ ଚଦର ନେଇ ଘୋଡେଇ ଦିଅନ୍ତି ଭଗବାନଙ୍କୁ। ଏ ହେ, ମୋ ଠାକୁରଙ୍କୁ ଶୀତ ହଉଥିବ, ପୁଅ ଭଳି ଦେଖନ୍ତି। ଯେଉଁମାନେ ବୈଷ୍ଣବ ତାଙ୍କର ଏଇ ଲକ୍ଷଣ, ଏଇ ଲକ୍ଷଣ ଗୁଡ଼ିକ କହି ଚାଲିଛନ୍ତି ମହର୍ଷି ନାରଦ। ଆଉ ଦେବତାଙ୍କର ଲାଳନ ପାଳନ କରିବାକୁ ସେମାନେ ବହୁ ଦାନ କରନ୍ତି। ଲାଳନ ଓ ପାଳନ କରିବାକୁ ଧନୀ ବହୁ ଧନ ରାଶି କରନ୍ତି ଦାନ, ବହୁତ ଧନ ରାଶି ଦାନ କରନ୍ତି। ବିଷୟରେ ଭୟ ସର୍ପ ସମାନ। ଆଉ ବିଷୟ ଗୁଡାକୁ, ରୂପ ରସ ଗନ୍ଧ ସ୍ପର୍ଶ ଶବ୍ଦକୁ ବିଷ ଭଳି, ସର୍ପ ଭଳି ମନେ କରନ୍ତି। ବିଷୟ ସମୂହେ ଯାଦୃଶୀ ପ୍ରୀତି ଅବିବେକୀ ଗଣ କରିଥାନ୍ତି। ବିଷୟ ପ୍ରତି ଅବିବେକୀ ଗଣ ଯେମିତି ପ୍ରୀତି କରିଥାନ୍ତି, ତହିଁରୁ ଶତ କୋଟି ଗୁଣ ପ୍ରୀତି ବିଷ୍ଣୁ ଭକ୍ତ ଜନ ଇସେ କରନ୍ତି। ଯେଉଁମାନେ ବିଷ୍ଣୁ ଭକ୍ତ ନୁହନ୍ତି ବିଷୟୀ, ସେମାନେ ବିଷୟକୁ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ବିଷ୍ଣୁ ଭକ୍ତ, ସେମାନେ ବିଷ୍ଣୁଙ୍କୁ ତାଠାରୁ 100 କୋଟି ଗୁଣ ପ୍ରୀତି କରନ୍ତି। ନିତ୍ୟ କର୍ତ୍ତବ୍ୟତା ଜ୍ଞାନେ ସେମାନେ ସଂଯୁକ୍ତ ଶଙ୍କରାଦି ସମର୍ଚନେ। ନୀତି ସେମାନେ କର୍ତ୍ତବ୍ୟତା ଜ୍ଞାନରେ ଶିବଙ୍କର ପୂଜା କରୁଥାନ୍ତି। ପିତୃଗଣଙ୍କ ମଧ୍ୟରେ ସେମାନେ ବିଷ୍ଣୁଙ୍କୁ ଚିନ୍ତନ୍ତି ଏକାଗ୍ର ମନେ। ପିତୃଗଣଙ୍କ ଭିତରେ ସେ ବିଷ୍ଣୁଙ୍କୁ ଏକାଗ୍ର ମନରେ ଚିନ୍ତା କରନ୍ତି। ଏ ହେଉଛି ଭକ୍ତର, ବୈଷ୍ଣବର ଲକ୍ଷଣ। ବିଷ୍ଣୁ ଭକ୍ତ ଏହା କରେ ପ୍ରକାଶ, ହେ ଜଗନ୍ନାଥ ମୁଁ ତୁମ୍ଭର ଦାସ। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ ଚକା ନୟନ, ମୁଁ ତୁମର ଦାସ। ଏ ଦାସକୁ ଟିକେ କୃପା କରନ୍ତୁ ମହାପ୍ରଭୁ। ଏଇ କଥା ଭାବୁଥାଏ ଭକ୍ତ। ବିଷ୍ଣୁଙ୍କୁ ହେ ଜଗନ୍ନାଥ ମୁଁ ତୁମ୍ଭର ଦାସ, ବିଷ୍ଣୁ ଭକ୍ତ ଏହା କରେ ପ୍ରକାଶ। ନାଥ ମୁଁ ସେବକ ଆପଣ ସେବ୍ୟ, ଏହିପରି ମାତ୍ର ରହିଛି ଭେଦ। ହେ ନାଥ, ହେ ଜଗନ୍ନାଥ, ଆପଣ ହେଉଛନ୍ତି ସେବ୍ୟ ଆଉ ମୁଁ ଆପଣଙ୍କର ସେବକ। ଆମ ଦି ଜଣଙ୍କ ମାତ୍ରେ ଏତିକି ଭେଦ ମାତ୍ର ଅଛି। ତୁମ୍ଭ ବିନୁ ଅନ୍ୟ କେହି ତ ନାହିଁ, ଏହି କଥା ଜାଣେ ଜଗତ ସାଇଁ। ହେ ଜଗନ୍ନାଥ, ହେ ଜଗତପତି, ହେ ଜଗଦୀଶ, ତୁମ ବିନା ଆଉ କେହି ନାହାନ୍ତି, ଏତିକି ମୁଁ ଜାଣୁଛି। ବୈଷ୍ଣବ ଭକ୍ତ ଏତିକି ସଦାବେଳେ ଭାବୁଥାଏ। ଏପରି ଭାବନା କରି ଚିତ୍ତରେ ହରିଙ୍କୁ ନମନ୍ତି ସଦା ଅନ୍ତରେ। ଏଇଭଳି ଭାବନା କରି ସେ ହରିଙ୍କୁ ନିଜ ହୃଦୟରେ ସଦାବେଳେ ପ୍ରଣାମ କରୁଥାନ୍ତି। କରନ୍ତି ହରିଙ୍କ ନାମ କୀର୍ତ୍ତନ, ନିଖିଳ ଲୋକଙ୍କୁ ମଣନ୍ତି ତୃଣ। ହରିଙ୍କର ନାମ କୀର୍ତ୍ତନ କରୁଥାନ୍ତି ଆଉ କୌଣସି ଲୋକର ଆଶା କରନ୍ତି ନାହିଁ। ଲୋକ ବୋଇଲେ ଉପର ଉପର ଲୋକ, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ ଇତ୍ୟାଦି ଇତ୍ୟାଦି। ଅନ୍ୟ ଉପକାର କରିବା ପାଇଁ ଜଗତେ ଯେ ସଦା ଥାନ୍ତି ଧାଇଁ। ଅନ୍ୟର ଉପକାର କରିବା ପାଇଁ ଯିଏ ସଦାବେଳେ ଦୌଡ଼ିଥାନ୍ତି, ପର ଦୁଃଖରେ ହୁଅନ୍ତି କାତର, ମଙ୍ଗଳ କାମନା କରନ୍ତି ତାର। ପର ଦୁଃଖରେ କାତର ହୁଅନ୍ତି ଆଉ ତାର ମଙ୍ଗଳ କାମନା କରନ୍ତି। ସଦାଶୟ ତଥା ଦୟାର୍ଦ୍ର ଚିତ୍ତ, ବୈଷ୍ଣବ ନାମରେ ଅଟନ୍ତି ଖ୍ୟାତ। ଯେଉଁମାନଙ୍କର ହୃଦୟ ସଦା ସଚିନ୍ତା ପରିପୂର୍ଣ୍ଣ ଆଉ ଦୟାର୍ଦ୍ର ଚିତ୍ତ, ସେଇମାନେ ବୈଷ୍ଣବ ନାମରେ ଖ୍ୟାତ ଅଟନ୍ତି। ଅନ୍ୟ ସମ୍ପଦକୁ ଭାବନ୍ତି ଯେ ପାଷାଣ ସମାନ, ପରସ୍ତ୍ରୀ କଣ୍ଟକୀ ଶାଳ୍ମରୀ ଯେ ସମଦର୍ଶନ। ଅନ୍ୟର ସମ୍ପତ୍ତିକୁ ଯିଏ ପାଷାଣ ଲୋଷ୍ଠ ଭଳି, ପରଦ୍ରବ୍ୟେଷୁ ଲୋଷ୍ଠବତ୍ ଆଶା କରନ୍ତି ନାହିଁ, ଲୋଭ ରଖନ୍ତି ନାହିଁ, ପାଷାଣ ଭଳି ତୁଚ୍ଛ ମନେ କରନ୍ତି ଏବଂ ପରସ୍ତ୍ରୀ ପରନାରୀକୁ ଶାଳ୍ମଳୀ ବୃକ୍ଷ ସଦୃଶ ଦର୍ଶନ କରନ୍ତି, ମନ ମଧ୍ୟରେ ପାପ ଚିନ୍ତା ଆଣନ୍ତି ନାହିଁ। ବନ୍ଧୁଗଣ ଶତ୍ରୁଗଣରେ ଯାଙ୍କ ସମାନ ଜ୍ଞାନ, ସେହି ଲୋକମାନେ ଅଟନ୍ତି ବୈଷ୍ଣବ ମଧ୍ୟେ ଗଣ୍ୟ। ବନ୍ଧୁଗଣ ଆଉ ଶତ୍ରୁଗଣରେ ଯାହାଙ୍କର ସମାନ ଜ୍ଞାନ, ବନ୍ଧୁକୁ ଯୋଉ ଦୃଷ୍ଟିରେ ଦେଖନ୍ତି ଶତ୍ରୁକୁ ମଧ୍ୟ ସେଇ ଦୃଷ୍ଟିରେ ଦେଖନ୍ତି, ସେହି ଲୋକମାନେ ଅଟନ୍ତି ବୈଷ୍ଣବ ମଧ୍ୟେ ଗଣ୍ୟ। ସେଇ ଲୋକମାନେ ବୈଷ୍ଣବଙ୍କ ମଧ୍ୟରେ ପରିଗଣିତ ହୁଅନ୍ତି, ଏକଥା ଜାଣନ୍ତୁ ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯେ ଜନ ହୋଇ ଏକ ମନ ହରିଙ୍କି ଚିତ୍ତ ସମର୍ପଣ। ଯେଉଁମାନେ ଏକ ମନ ହୋଇ ଭଗବାନଙ୍କୁ ଚିତ୍ତ ସମର୍ପଣ କରିଦିଅନ୍ତି, କରିଥାନ୍ତି ନିରନ୍ତର ସେମାନେ ବୈଷ୍ଣବ ଶେଖର। ଯେଉଁମାନେ ଭଗବାନଙ୍କୁ ଚିତ୍ତ ସମର୍ପଣ କରନ୍ତି ସେମାନେ ବୈଷ୍ଣବ ଶେଖର, ଶ୍ରେଷ୍ଠ ବୈଷ୍ଣବ। ଗୁଣଜ୍ଞ ବ୍ୟକ୍ତିଙ୍କୁ ଆଦର ବୈଷ୍ଣବ ଜନର ବ୍ୟବହାର। ବୈଷ୍ଣବ ଜନ ଯିଏ, ସେ ଗୁଣଜ୍ଞ ବ୍ୟକ୍ତି ଦେଖିଲେ ଆଦର କରେ। ଅନ୍ୟର ମର୍ମ କଥା ମାନ ସେମାନେ ରଖନ୍ତି ଗୋପନ। ଅନ୍ୟର ଯୋଉଗୁଡାକ ମର୍ମ କଥା, ଅତ୍ୟନ୍ତ କଷ୍ଟଦାୟକ କଥା, ସେମାନେ ଗୋପନ ରଖନ୍ତି, କାହା ଆଗରେ କହନ୍ତି ନାହିଁ। କହନ୍ତି ସଦା ପ୍ରିୟ କଥା ସକଳ ଜନେ ସୁଖଦାତା। ବୈଷ୍ଣବର ଏଇ ହଉଛି ଲକ୍ଷଣ, ବିଷ୍ଣୁ ଭକ୍ତଙ୍କର ଏଇ ହଉଛି ସ୍ୱରୂପ। ସେମାନେ ସଦାବେଳେ ପ୍ରିୟ କଥା କୁହନ୍ତି ଆଉ ସମସ୍ତଙ୍କୁ ସୁଖ ଦିଅନ୍ତି। ଏପରି ଲକ୍ଷଣ ଯାହାର ସେମାନେ ବୈଷ୍ଣବ ଶେଖର। ଏଇଭଳି ଲକ୍ଷଣ ଯାହାର ଅଛି ସେମାନେ ବୈଷ୍ଣବ ଶେଖର, ଶ୍ରେଷ୍ଠ ବୈଷ୍ଣବ ତାଙ୍କୁ ହିଁ କୁହନ୍ତି।
ଯେ କୃଷ୍ଣ ଭକ୍ତି ଭାବେ ମଗ୍ନ କରନ୍ତି ତାଙ୍କ ନାମ ଗାନ। ଯେଉଁମାନେ କୃଷ୍ଣ ଭକ୍ତି ଭାବରେ ମଗ୍ନ ଥାନ୍ତି, କୃଷ୍ଣଙ୍କର ନାମ ଗାନ କରୁଥାନ୍ତି, କରନ୍ତି ତାଙ୍କ ଜୟ ଘୋଷ, ତାହାଟି ତାଙ୍କର ସର୍ବସ୍ୱ। ତାଙ୍କର ଜୟ ଘୋଷ କରୁଥାନ୍ତି, ଜୟ ଶ୍ରୀ ଜଗନ୍ନାଥ ବୋଲି ଯୋଉମାନେ କହୁଥାନ୍ତି, ସେଗୁଡାକ ତାଙ୍କର ସର୍ବସ୍ୱ। ନାମ କୀର୍ତ୍ତନ ଜୟକାର କରନ୍ତି ବୈଷ୍ଣବ ଶେଖର। ଶ୍ରେଷ୍ଠ ବୈଷ୍ଣବ ମାନେ ନାମ କୀର୍ତ୍ତନ କରନ୍ତି ଆଉ ଭଗବାନଙ୍କ ନାଁରେ ବୋଲ ଶ୍ରୀ ଭଗବାନ କି ଜୟ ବୋଲି କହି ଚାଲିଥାନ୍ତି। ଯେଉଁମାନେ କାୟ ମନ ବାକ୍ୟରେ ସମର୍ପି ନିଜଙ୍କୁ ହରିଙ୍କ ଠାରେ, ଯେଉଁମାନେ କାୟ ମନ ବାକ୍ୟରେ ନିଜକୁ ହରିଙ୍କ ଠାରେ ସମର୍ପଣ କରିଦେଇଥାନ୍ତି, ଏକାଗ୍ର ଚିତ୍ତରେ ହରି ପୟର ଚିନ୍ତନ କରି ହୁଅନ୍ତି ବିଭୋର। ଏକାଗ୍ର ଚିତ୍ତରେ ହରିଙ୍କ ପାଦରେ ନିଜକୁ ସମର୍ପଣ କରିଦେଇ ବିଭୋର ହେଇ ପଡନ୍ତି। ସୁଖ ଦୁଃଖେ କରି ଯେ ସମଜ୍ଞାନ ଚଳନ୍ତି ସଂସାରରେ ଅନୁକ୍ଷଣ। ସୁଖ ଦୁଃଖକୁ ସମାନ ବୋଲି ଜ୍ଞାନ କରନ୍ତି। ସେମାନେ ଭାବନ୍ତି ଏ ସୁଖ ଆଉ ଦୁଃଖ ଏ କିଏ? ସେ ଭଗବାନ ପଠେଇଛନ୍ତି, ମୋର କର୍ମ ଅନୁସାରେ ମତେ ତ ସୁଖ ଦୁଃଖ ମିଳିବ, ଦବ ଭଗବାନ। ସେଇଥିପାଇଁ ଗୀତାରେ କୁହାଗଲା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ତୁମର ଅଧିକାର ଅଛି। ସହସ୍ର ଜନ୍ମ ବିତିଲାଣି, ହଜାର ହଜାର ଜନ୍ମ ପୂର୍ବରୁ ଯାଇଛି, ସେ ପୂର୍ବ ଜନ୍ମରେ କେତେ କର୍ମ କରାଯାଇଛି ଏବଂ ତାର ଫଳ କ୍ରମ ଅନୁସାରେ ମିଳିବ। ଯେମିତି ଜଣେ ଲୋକ ଅଛି, ହଠାତ୍ ଗୋଟେ ବଡ ଚାକିରି ପାଇଯାଉଛି, ଉଠି ପଳେଇ ଯାଉଛି। ଆମେ କହୁଛେ କଣ ହେଲା, ଏ ତ କିଛି କରିନଥିଲା। ଆରେ କରିନଥିଲା, ଆଜି କରିନଥିଲା, ତମକୁ ଦେଖାଯାଉନି, ଆଗରୁ କରିଛି। କୃତ କର୍ମ ଫଳେ ତୁମ୍ଭ ପୂର୍ଣ୍ଣ ଅଧିକାର, ହର ବିହରି ନ ପାରେ କର୍ମ ଫଳକାର। ପୂର୍ବରୁ ଯୋଉ କର୍ମ କରିଛ ସେଥିରେ ତୁମର ପୂର୍ଣ୍ଣ ଅଧିକାର ଅଛି। ତେଣୁ ସୁଖ ଦୁଃଖକୁ ସମାନ ଜ୍ଞାନ ମନେ କରନ୍ତି ବୈଷ୍ଣବ ମାନେ। ବିନମ୍ର ବଚନେ ହରିଙ୍କ ସ୍ତୁତି କରନ୍ତି, ପୂଜାରେ ବ୍ୟସ୍ତ ରହନ୍ତି। ବିନମ୍ର ବଚନରେ ହରିଙ୍କର ସ୍ତୁତି କରନ୍ତି ସେମାନେ, ଆଉ ହରିଙ୍କ ପୂଜାରେ ବ୍ୟସ୍ତ ରହନ୍ତି। ସେଇମାନେ ବୈଷ୍ଣବ ଶେଖର, ଜାଣିଥାଅ ଏହା ନୃପଶେଖର। ମହର୍ଷି ନାରଦ କହୁଛନ୍ତି, ହେ ନୃପଶେଖର, ମାଳବାଧିପତି ଇନ୍ଦ୍ରଦ୍ୟୁମ୍ନ, ତୁମେ ଜାଣ ସେମାନେ ହଉଛନ୍ତି ବୈଷ୍ଣବ ଶେଖର, ବୈଷ୍ଣବ ଚୂଡ଼ାମଣି। ଚକ୍ର ଗଦା ପଦ୍ମ ଶଙ୍ଖ ମୁଦ୍ରାର କରିଥାନ୍ତି ଯେ ବାହୁ ମୂଳର ଚିହ୍ନ ଧରିଥାନ୍ତି ବାହୁ ମୂଳର। ଆଉ କେତେ ବୈଷ୍ଣବ ଥାନ୍ତି, ତାଙ୍କର ବାହୁ ମୂଳରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଆଙ୍କିଥାନ୍ତି। ମୁରରିପୁଙ୍କର ଚରଣ ତଳେ ପ୍ରଣାମରେ ଧୂଳି ପୂର୍ଣ୍ଣ ଅଙ୍ଗରେ, ଭଗବାନଙ୍କ ପାଖରେ ପ୍ରଣାମ କରିବାରେ ସେମାନେ ଧୂଳିପୂର୍ଣ୍ଣ ଅଙ୍ଗ ହେଇଯାଆନ୍ତି, ସେଥିରେ ଆନନ୍ଦିତ। ଯେଉଁମାନେ ହୋଇଥାନ୍ତି ଶୋଭନ, ସେମାନେ ଉତ୍ତମ ବୈଷ୍ଣବ ଜାଣ। ଯେଉଁମାନେ ଏଇଭଳି ଭାବରେ ଭଗବାନଙ୍କ ଚିନ୍ତାରେ ତାଙ୍କୁ ପ୍ରଣାମ କରି ଧୂଳିପୂର୍ଣ୍ଣ ଚିତ୍ତ ହୋଇଯାଆନ୍ତି, ସେମାନେ ଉତ୍ତମ ବୈଷ୍ଣବ। ମୁରାରୀଙ୍କ ଅଙ୍ଗ ସମ୍ପର୍କ ପ୍ରାପ୍ତ ମାଲ୍ୟ ଚନ୍ଦନ ଓ ତୁଳସୀ ପତ୍ର ଏସବୁକୁ ନେଇ ଅଙ୍ଗମଣ୍ଡନ କରିଥାନ୍ତି ନୀତି ବୈଷ୍ଣବ ଗଣ। ଜଣେ ବୈଷ୍ଣବ ସେମାନେ ମୁରାରୀଙ୍କ ଅଙ୍ଗ ସମ୍ପର୍କରୁ ପ୍ରାପ୍ତ ମାଲ୍ୟ ଚନ୍ଦନ ତୁଳସୀ ପତ୍ର ଏକୁ ନେଇ ନିଜ ଶରୀରର ମଣ୍ଡନ କରନ୍ତି। ଯେମିତି ମହାରାଜଙ୍କ କଥା ଆମେ ପୂର୍ବରୁ ଶୁଣିଛେ, ଯେଉଁ ମାଳା ସେ ପାଇଲେ ତାକୁ ନେଇକିରି ଆଗ ପୂଜା କଲେ, ତାକୁ ନେଇକିରି ଆନନ୍ଦିତ ହେଇପଡ଼ିଲେ। କାରଣ ଏଇ ହଉଛି ବୈଷ୍ଣବଙ୍କର ଲକ୍ଷଣ। ପୂଜା କରିଥାନ୍ତି ହରିଚରଣ, ମୁକ୍ତି ବାଞ୍ଛା ହୃଦୟ କରି ଧାରଣ। ହରିଙ୍କର ଚରଣ ପୂଜା କରିଥାନ୍ତି ମୁକ୍ତି କାମନା କରି ହୃଦୟରେ। ବିଷ୍ଣୁପାଦ ପୂଜା କରନ୍ତି ନୀତି, ବୈଷ୍ଣବ ଚିହ୍ନ ଏ ଜାଣ ନୃପତି। ହେ ରାଜା, ତୁମେ ଜାଣ ଏ ହଉଛି ବୈଷ୍ଣବଙ୍କର ଚିହ୍ନ, ଏ ହଉଛି ଭକ୍ତର ଚିହ୍ନ। ଦର୍ପ ଅଭିମାନ ଅହଙ୍କାର ସବୁ ଯାହାଙ୍କର ପୂର୍ଣ୍ଣ ବିଗଳିତ, ନରସିଂହ ଅର୍ଚ୍ଚନା ହେତୁରୁ ଯାହାଙ୍କର ବିନିର୍ମଳ ଅଟେ ଚିତ୍ତ। ଦର୍ପ ଅଭିମାନ ଅହଙ୍କାର ଯାହାଙ୍କ ହୃଦୟରୁ ବିଗଳିତ ହେଇଯାଇଛି, ଆଉ ନରସିଂହଙ୍କର ଅର୍ଚ୍ଚନାରୁ ଯାହାଙ୍କର ଚିତ୍ତ ନିର୍ମଳ ହେଇଯାଇଛି, ଶ୍ରୀହରିଙ୍କ ପାଦ ପଦ୍ମ ସେବା କରି ଯେଉଁମାନେ ସଦା ଶୋକ ମୁକ୍ତ, ସେମାନେ ବୈଷ୍ଣବ ସର୍ବତୋ ଭାବରେ ହୋଇଥାନ୍ତି ନୀତି ଜୟଯୁକ୍ତ। ଶ୍ରୀହରିଙ୍କ ପାଦ ପଦ୍ମ ସେବା କରି ଯେଉଁମାନେ ସଦାବେଳେ ଶୋକରୁ ମୁକ୍ତ, ସେମାନେ ବୈଷ୍ଣବ ଏବଂ ସେଇମାନେ ସଦାବେଳେ ଜୟଯୁକ୍ତ ହୋଇଥାନ୍ତି। ହେ ନୃପ, ଯେ ଜନ ବିଭୁ ଭକ୍ତି ଯୁକ୍ତ ଲକ୍ଷଣ ତାଙ୍କର କଲି ଗାନ, ଯେ ଜନ ଶୁଣନ୍ତି ଏ ଚରିତ ତାଙ୍କ ସଞ୍ଚିତ ପାପ ହୁଅଇ ଶୂନ୍ୟ। ବର୍ତ୍ତମାନ ମହର୍ଷି ନାରଦ କହୁଛନ୍ତି, ବିଷ୍ଣୁ ଭକ୍ତିଙ୍କର ଲକ୍ଷଣ ମୁଁ ଗାନ କଲି, ଏ ଗାନଟା ଯେ ଶୁଣିଦବ କେବଳ, ସେ ମଧ୍ୟ ପାପ ଶୂନ୍ୟ ହେଇଯିବ। ହେ ନୃପ, ଯେ ଜନ ବିଭୁ ଭକ୍ତି ଯୁକ୍ତ ଲକ୍ଷଣ ତାଙ୍କର କଲି ଗାନ, ଯେ ଜନ ଶୁଣନ୍ତି ଏ ଚରିତ ତାଙ୍କ ସଞ୍ଚିତ ପାପ ହୁଅଇ ଶୂନ୍ୟ। ଯେ ହରିଙ୍କର ଶରଣାଗତ ସେ ନ ମାଗନ୍ତି ଧନ, ଭୋଗନ୍ତି ନାହିଁ ସେ କେବେ ଶାରୀରିକ ଯେ କଷଣ। ଯେଉଁମାନେ ହରିଙ୍କର ଶରଣାଗତ ସେ ଧନ ମାଗନ୍ତି ନାହିଁ, ସେମାନେ ଶାରୀରିକ କଷଣ ଭୋଗନ୍ତି ନାହିଁ। ମୃଦୁ ବଚନରେ ସେମାନେ ସଦା ଶାନ୍ତ ଭାବରେ ମାତିଥାନ୍ତି ନାମ କୀର୍ତ୍ତନ ଭଜନ ଉତ୍ସବରେ। ମୃଦୁ ବଚନ କହି ସେମାନେ ସର୍ବଦା ଶାନ୍ତ ଭାବରେ ନାମ କୀର୍ତ୍ତନରେ ମାତିଥାନ୍ତି। ନିତ୍ୟ ଦାସ୍ୟ ଚିନ୍ତା କରନ୍ତି ନାହିଁ ଆନ ଭାବନା, ମନେ ତାଙ୍କ କେବେ ନଥାଏ ତ ବିଷୟ ବାସନା। ସଦାବେଳେ ଦାସ୍ୟ ଭାବ ଚିନ୍ତା କରୁଥାନ୍ତି, ହେ ପ୍ରଭୁ ମୁଁ ଆପଣଙ୍କର ଦାସ ଅନୁଦାସ, ମୋତେ ଆପଣ କୃପା କରନ୍ତୁ, ଏଇଆ ହିଁ କହୁଥାନ୍ତି। ଆଉ କୌଣସି ବାସନା ତାଙ୍କର ନଥାଏ। ଶୁଣ ନୃପ ଏବେ କହୁଛି ଅବୈଷ୍ଣବ ଯେ ଜନ, ଉତ୍ତମ ଚରିତ୍ରେ କରନ୍ତି ସେ ତ ଦୋଷାରୋପଣ। ଆଚ୍ଛା, ବୈଷ୍ଣବଙ୍କର ଯଦି ଏ ଶୁଭ ଲକ୍ଷଣ ହେଲା, ଯେଉଁମାନେ ଅବୈଷ୍ଣବ ବିଷ୍ଣୁ ଭକ୍ତ ନୁହନ୍ତି ତାଙ୍କର ଲକ୍ଷଣ କଣ? ଦେବର୍ଷି ନାରଦ କହୁଛନ୍ତି, ହଁ, ତାଙ୍କ ଲକ୍ଷଣ ବି ମହାରାଜ ଶୁଣିଥାଅ। ଜଣକୁ ଦେଖିଦେଲେ ଜାଣିପାରିବ ତୁମେ ଏ ବିଷ୍ଣୁ ଭକ୍ତ ନା ଅଭକ୍ତ, ବୈଷ୍ଣବ ନା ଅବୈଷ୍ଣବ। କଣ ସେ ଲକ୍ଷଣ? ନା ସେ ଲକ୍ଷଣ ହଉଛି, ନୃପ ଶୁଣ ଏବେ କହୁଛି ଅବୈଷ୍ଣବ ଯେ ଜନ। ହେ ରାଜ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ ଶୁଣନ୍ତୁ, ଯେଉଁମାନେ ଅବୈଷ୍ଣବ ଉତ୍ତମ ଚରିତ୍ରେ କରନ୍ତି ସେ ତ ଦୋଷାରୋପଣ। ଉତ୍ତମ ଚରିତ୍ରରେ ସେମାନେ ସେ ଦୋଷ ଆରୋପଣ କରନ୍ତି। ନିଜେ ଦୁଶ୍ଚରିତ ବିଷୟ ହୋଇଥାନ୍ତି ଆସକ୍ତ, ସୁସ୍ଥ ଚିତ୍ତେ ହରି ନ ଚିନ୍ତି ବିଷୟ ଆନନ୍ଦେ ଲିପ୍ତ। ସେମାନେ ଦୁଶ୍ଚରିତରେ ବିଷୟରେ ଆସକ୍ତ ଥାନ୍ତି ଆଉ ସୁସ୍ଥ ଚିତ୍ତରେ ହରି ଚିନ୍ତନ ନ କରି ନାହାନ୍ତି, କେବଳ ବିଷୟ ଆନନ୍ଦରେ ମାତିଥାନ୍ତି। ଏହା ହେଉଛି ଅବୈଷ୍ଣବଙ୍କ ଲକ୍ଷଣ। ମହାନ ଅମଙ୍ଗଳ ଘଟିଲେ ମଧ୍ୟ ସୁସ୍ଥ ଚିତ୍ତରେ ହରି ଚିନ୍ତା ମାନେ ନ କରିଥାନ୍ତି ଉପଭୋଗରେ। ଯେତେ ଅସୁବିଧା ହେଲେ ମଧ୍ୟ ସେମାନେ ହରି ଚିନ୍ତା କେବେ କରନ୍ତି ନାହିଁ, ସଦାବେଳେ ଉପଭୋଗରେ ମାତିଥାନ୍ତି। ସୁଖାସ୍ପଦ ହରି ପଦ କମଳ କ୍ଷଣେ ନ ଚିନ୍ତି, ଭୋଗ ବିଳାସରେ ପ୍ରମତ୍ତ ହୋଇଥାନ୍ତି ମାତି। ହରିଙ୍କର ପାଦପଦ୍ମ କ୍ଷଣେ ଚିନ୍ତା ନ କରି କେବଳ ଭୋଗ ବିଳାସରେ ମାତିଥାନ୍ତି। ପବିତ୍ର ନାମକୁ ମିଥ୍ୟା ଜାଲରେ ଯେ ଆଚ୍ଛାଦନ୍ତି, ନୃପ ଜାଣ ସେହି ମାନବ ବୈଷ୍ଣବ ନୁହନ୍ତି। ପବିତ୍ର ଭଗବାନଙ୍କ ନାମକୁ ନେଇ ସେଗୁଡାକ ମିଛ କହୁଛନ୍ତି, ସେଗୁଡାକ ସବୁ ବୈଷ୍ଣବ ନୁହନ୍ତି, ଅବୈଷ୍ଣବ। ଯେଉଁମାନେ ପର ନାରୀ ଓ ପର ଧନରେ ଲୋଭୀ, କଦର୍ଯ୍ୟ ବୁଦ୍ଧି ସେ ଅଟନ୍ତି ହୋଇଥାନ୍ତି ଉଦ୍ବେଗୀ। ପର ନାରୀ ଆଉ ପରଧନର ଲୋଭୀ ଯିଏ ହେଇଥାନ୍ତି, ସେମାନେ କଦର୍ଯ୍ୟ ବୁଦ୍ଧି ଏବଂ ଉଦ୍ବେଗ ଯୁକ୍ତ ହୋଇଥାନ୍ତି। ନିଜର ଉଦର ପୂରଣ ପାଇଁ ସଦା ଉତ୍ଫୁଲ୍ଲ, ନିଜେ ବଡ ବୋଲି ସର୍ବଦା ଭାବି ଯେ କଲବଲ। ସେମାନେ ନିଜ ଉଦର ପୂରଣ କରିବା ପାଇଁ ଦୌଡ଼ିଥାନ୍ତି ଆଉ ନିଜକୁ ବଡ ବୋଲି ଭାବିକିରି କଲବଲ ହଉଥାନ୍ତି। ମତେ ସମସ୍ତେ ବଡ କହ, ମୁଁ ମହାନ। ଏଇ କଥା ଅବୈଷ୍ଣବର ଲକ୍ଷଣ। ସେହି ଲୋକମାନେ ଅଟନ୍ତି ବିଷ୍ଣୁ ଭକତିହୀନ, ନର ନୁହନ୍ତି ସେ ମାନବ ଗଣ ପଶୁ ସମାନ। ଆଉ ଯେ ବିଷ୍ଣୁ ଭକ୍ତି ହୀନ, ସେଗୁଡା ମଣିଷ ନୁହଁ, ସେଗୁଡା ସବୁ ଗୋଟେ ଗୋଟେ ପଶୁ। ଯେ ଜନ ନର ହରିପଦ ସ୍ମରଣକୁ ବିରକ୍ତ, ଅସାଧୁ ସଙ୍ଗରେ ଆସକ୍ତ ଯିଏ ଅନବରତ। ଯିଏ ନର ହରିପଦ ସ୍ମରଣରୁ ବିରକ୍ତ ଆଉ ଅସାଧୁ ସଙ୍ଗରେ ଆସକ୍ତ, ଅନ୍ୟ ଦୁଃଖ ଦର୍ଶନ ଯେ ତତ୍ପର ଅହିଂସାଶୀଳ, ଶୀଘ୍ର ତ୍ୟାଗ କରିଦେବା ଉଚିତ ତାହାଙ୍କ ମେଳ। ଯେଉଁମାନେ ଅନ୍ୟ ଦୁଃଖ ଦେଖିବା ପାଇଁ ତତ୍ପର ଆଉ ସଦାବେଳେ ହିଂସାଶୀଳ, ସେମାନଙ୍କର ସଙ୍ଗ ତ୍ୟାଗ କରିଦେବା ଉଚିତ। ଏହି ସମୟରେ ଜୈମିନୀ ମହର୍ଷି କହୁଛନ୍ତି, ଜୈମିନୀ କହିଲେ ତାପରେ ଇନ୍ଦ୍ରଦ୍ୟୁମ୍ନ ନୃପତି, ନାରଦଙ୍କ ଠାରୁ ଶୁଣି ସମ୍ପୂର୍ଣ୍ଣ ବିଷ୍ଣୁ ଭକତି। ଜୈମିନୀ କହିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ନାରଦଙ୍କ ଠାରୁ ଏ ସମ୍ପୂର୍ଣ୍ଣ ବିଷ୍ଣୁ ଭକ୍ତି ଶୁଣିବା ପରେ ଇନ୍ଦ୍ରଦ୍ୟୁମ୍ନ କଣ କହିଲେ ତାହା ଆଜି ମୁଁ ତ ଆଉ ଆପଣମାନଙ୍କୁ କହିପାରିବି ନାହିଁ, କାରଣ ସମୟ ସଂକେତ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବାକୁ। ପୁଣି କାଲି ଶୁଣିବା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଉକ୍ତି, ତାପରେ କଣ ହେଲା ଆଉ କଣ କଣ ଘଟଣା ଘଟିଲା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।